ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଲିଙ୍ଗ ସମ୍ପର୍କରେ ଆଲୋଚନା କରିବା। ଆପଣମାନେ ଓଡ଼ିଆ ଗ୍ରାମର ଅନେକ ଗୁଡ଼ିଏ ଭିଡ଼ିଓ ପାଇପାରିଛନ୍ତି। ତ ଆଜି ଆମେ ଲିଙ୍ଗ ସମ୍ପର୍କରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଭିଡ଼ିଓ ଲିଙ୍ଗ। ପ୍ରଥମେ ଆମେ କେତେକ ଉଦାହରଣ ନେଇ ଆଲୋଚନା କରିବା ଲିଙ୍ଗ କ'ଣ। ନିରଞ୍ଜନ ଗୀତ ଗାଉଛି, ଛୁଆଟି ଶେଯରେ କାନ୍ଦୁଛି, ନୀଳିମା ଚିତ୍ର ଆଙ୍କୁଛି, କଲମଟି ତଳେ ପଡ଼ିଗଲା। ଉପର ଉଦାହରଣରେ ନିରଞ୍ଜନ ଜଣେ ପୁରୁଷ ବା ବାଳକର ନାମ, ନୀଳିମା ଏକ ବାଳିକା ବା ସ୍ତ୍ରୀର ନାମ, ଛୁଆ ଏହି ପଦଟି ପୁଅ ଓ ଝିଅ ଉଭୟଙ୍କୁ ବୁଝାଉଅଛି। କଲମ ଏକ ନିର୍ଜୀବ ବା ଅପ୍ରାଣୀବାଚକ ପଦ। ଏଥିରୁ ଆମେ ଜାଣିଲେ ଯେ ପୁରୁଷ ପ୍ରାଣୀକୁ ବୁଝାଉଥିବା ପଦକୁ ପୁଲ୍ଲିଙ୍ଗ ଓ ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଉଥିବା ପଦକୁ ସ୍ତ୍ରୀଲିଙ୍ଗ ଓ ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ବୁଝାଉଥିବା ପଦକୁ ଉଭୟ ଲିଙ୍ଗ ବୋଲି କୁହାଯାଏ। ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଇ ନାହିଁ, ତାକୁ କ୍ଳୀବଲିଙ୍ଗ କୁହାଯାଏ। ତ ଏହି ଅନୁସାରେ ଲିଙ୍ଗ ଚାରି ପ୍ରକାର, ଯଥା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଓ କ୍ଳୀବଲିଙ୍ଗ। ପୁଲ୍ଲିଙ୍ଗର ଉଦାହରଣ ହେଉଛି ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ପୁଅ ଇତ୍ୟାଦି। ସେହିପରି ସ୍ତ୍ରୀଲିଙ୍ଗର ଉଦାହରଣ ହେଉଛି ସାବିତ୍ରୀ, ଲକ୍ଷ୍ମୀ, ବାଳିକା, ଝିଅ, ମା, ମାଇଁ, ଖୁଡ଼ି, ମାଇଁ ଇତ୍ୟାଦି। ସେପରି ଉଭୟ ଲିଙ୍ଗର ଉଦାହରଣ ହେଉଛି ଛୁଆ, ପିଲା, ଶିଶୁ, କୁଆ, କୋଇଲି, ଚଢ଼େଇ, ଛେଳି ଇତ୍ୟାଦି। ସେପରି କ୍ଳୀବଲିଙ୍ଗର ଉଦାହରଣ ହେଉଛି ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଲୁହା ଇତ୍ୟାଦି। ତ ବିଶେଷ୍ୟ ସର୍ବନାମ ଓ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଏ। ତ ଆମେ କେଉଁମାନଙ୍କର ଲିଙ୍ଗ ବିଚାର କରିପାରିବା ନା ବିଶେଷ୍ୟ ପଦର, ସର୍ବନାମ ପଦର ଓ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଇପାରିବ। ସର୍ବନାମ ପଦ ପରିବର୍ତ୍ତେ ବ୍ୟବହୃତ ହେଉ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରେ। କ'ଣ ପୁଣି ଥରେ ଯେ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରେ, ଅଥବା ସର୍ବନାମ ପଦଟି ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୋଇଥାଏ, ତେଣୁ ସର୍ବନାମ ପଦଟି ବିଶେଷ୍ୟର ଲିଙ୍ଗ ଗ୍ରହଣ କରିଥାଏ। ଯଥା ସଦାନନ୍ଦ ଦଶମ ଶ୍ରେଣୀରେ ପଢ଼େ, ସେ ଶ୍ରେଣୀରେ ପ୍ରଥମ ହୁଏ, ତାର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ। ସେ ଓ ତାର ସର୍ବନାମ ପଦଦ୍ୱୟ ସଦାନନ୍ଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥିବାରୁ ପୁଲ୍ଲିଙ୍ଗ ଅଟେ। ସେହିପରି ସାବିତ୍ରୀ ସଙ୍ଗୀତ ଶିଖୁଛି, ସେ ମଧ୍ୟ ଭଲ ଖେଳୁଛି, ତାକୁ ସମସ୍ତେ ଭଲ ପାଆନ୍ତି। ଉଦାହରଣରେ ତିନୋଟିରେ ସେ, ତାକୁ ସର୍ବନାମ ପଦ ଦୁଇଟି ସାବିତ୍ରୀ ବଦଳରେ ବ୍ୟବହୃତ ହୋଇଥିବାରୁ ସ୍ତ୍ରୀଲିଙ୍ଗ। ଓଡ଼ିଆରେ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ। ଯଥା ଧଳା ହାତୀଟି ଐରାବତ ଅଟେ, କଳା ଗାଈଟି ପଡ଼ିଆରେ ଚରୁଛି। ବିଶେଷ୍ୟ ପଦ ହାତୀ ପୁଲ୍ଲିଙ୍ଗ ହୋଇଥିବାରୁ ଧଳା ପୁଲ୍ଲିଙ୍ଗ ଏବଂ ଗାଈ ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ ବାଚକ ହୋଇଥିବାରୁ କଳା ବିଶେଷଣ ପଦଟି ମଧ୍ୟ ସ୍ତ୍ରୀଲିଙ୍ଗ। କ୍ୱଚିତ୍ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଯାଇଥାଏ। ଯଥା କାଳି ଗାଈର ଭିନ୍ନେ ଗୋଠ, ଏଇ ପୁଅଟି ଗୋରା, ଗୋରୀ ଝିଅଟି ଶ୍ୟାମଳ ବାବୁଙ୍କର। ଗାଈ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହୋଇଥିବାରୁ କଳା ବିଶେଷଣ ପଦଟି ସ୍ତ୍ରୀଲିଙ୍ଗରେ କାଳି ହୋଇଛି। ପୁଲ୍ଲିଙ୍ଗ ପୁଅ ପଦ ପାଇଁ ବିଶେଷଣ ଗୋରା ପୁଲ୍ଲିଙ୍ଗ ପଦ ବ୍ୟବହୃତ, ମାତ୍ର ଝିଅ ବିଶେଷ୍ୟ ପଦଟି ସ୍ତ୍ରୀଲିଙ୍ଗ ବୋଧକ ହୋଇଥିବାରୁ ବିଶେଷଣ ଗୋରା ବା ଗୋରୀ ହୋଇଛି। ଓଡ଼ିଆ ଭାଷାରେ ପ୍ରାକୃତିକ ଲିଙ୍ଗକୁ ଅନୁସରଣ କରି ବିଶେଷ୍ୟ ପଦର ଲିଙ୍ଗ ନିର୍ଣ୍ଣୀତ ହୋଇଥିବା ବେଳେ ତତ୍ସମ ବା ସଂସ୍କୃତ ଶବ୍ଦ କ୍ଷେତ୍ରରେ ଲିଙ୍ଗ ପରିବର୍ତ୍ତନ ସଂସ୍କୃତ ନିୟମକୁ ଅନୁସରଣ କରି କରାଯାଇଥାଏ। ବିଶେଷ୍ୟ ପଦ ପୁଲ୍ଲିଙ୍ଗ ହୋଇଥିଲେ ବିଶେଷଣ ପଦ ପୁଲ୍ଲିଙ୍ଗ ହୋଇଥାଏ, ଅଥବା ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ ବାଚକ ହୋଇଥିଲେ ବିଶେଷଣ ପଦ ସ୍ତ୍ରୀଲିଙ୍ଗ ହୁଏ। ଯଥା ସୁନ୍ଦର ବାଳକ, ଚତୁର ଶୃଗାଳ, ବେଗବାନ ଅଶ୍ୱ, ଧନବାନ ପୁରୁଷ, ଶାରଦୀୟ ଆକାଶ। ଏଠାରେ ବିଶେଷ୍ୟ ପଦଗୁଡ଼ିକ ପୁଲ୍ଲିଙ୍ଗ ହୋଇଥିବାରୁ କଳା ଅକ୍ଷର ବିଶେଷଣ ପଦଗୁଡ଼ିକ ମଧ୍ୟ ପୁଲ୍ଲିଙ୍ଗ ଅଟନ୍ତି। ସେହିପରି ରୂପବତୀ ରମଣୀ, ବିଦୁଷୀ ନାରୀ, ପୁଷ୍ପିତା ଲତା, ଶିକ୍ଷିତା ଝିଅ, ବନ୍ଧ୍ୟା ଭୂମି, ଶୁକ୍ଳା ରଜନୀ, ଶାରଦୀୟ ସନ୍ଧ୍ୟା, ତପସ୍ୱିନୀ ଗାଭୀ, ଓଜସ୍ୱିନୀ ବକ୍ତା, ଦୁଃଖିନୀ ସୀତା, ମହୀୟସୀ ମହିଳା, ସ୍ନେହମୟୀ ଜନନୀ, ସୁନ୍ଦରୀ ସତ୍ୟଭାମା, ଶସ୍ୟଶ୍ୟାମଳା ଧରିତ୍ରୀ, ଗଭୀରା ନଦୀ। ପରବର୍ତ୍ତୀ ବିଶେଷ୍ୟ ପଦଗୁଡ଼ିକ ସ୍ତ୍ରୀଲିଙ୍ଗବାଚକ ହୋଇଥିବାରୁ କଳା ଅକ୍ଷରର ବିଶେଷଣ ପଦଗୁଡ଼ିକ ସ୍ତ୍ରୀଲିଙ୍ଗ ହୋଇଅଛି। ଏହାର ବ୍ୟତିକ୍ରମ ମଧ୍ୟ ପରିଲକ୍ଷିତ ହୋଇଥାଏ, ଯଥା ବିପୁଳ ସମ୍ପତ୍ତି, ପ୍ରଚୁର କ୍ଷତି, ଅଦ୍ଭୁତ ନୀତି, କରାଳ ରଜନୀ ଇତ୍ୟାଦି। ସଂସ୍କୃତରେ ସମ୍ପତ୍ତି, କ୍ଷତି, ନୀତି ସ୍ତ୍ରୀଲିଙ୍ଗ ହୋଇଥିଲେ ମଧ୍ୟ ଯଥାକ୍ରମେ ବିପୁଳ, ପ୍ରଚୁର, ଅଦ୍ଭୁତ, କରାଳ ବିଶେଷଣ ପଦଗୁଡ଼ିକ ପୁଲ୍ଲିଙ୍ଗ ଆକାରରେ ରହିଛି। ବାକ୍ୟରେ ବିଶେଷଣ ପଦଟି ବିଧେୟ ବିଶେଷଣ ହୋଇଥିଲେ ତାହା ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରିବା ଇଚ୍ଛାଧୀନ, ଯଥା ଝିଅଟି ସୁନ୍ଦରୀ ବା ସୁନ୍ଦର। ଏବେ ମଧ୍ୟ ପରିବାରରେ ନାରୀମାନେ ପରାଧୀନ ବା ପରାଧୀନା ମଧ୍ୟ କୁହାଯାଇପାରେ। ତ ନେକ୍ସଟ ଆସିଲା ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବାର ନିୟମ। ପ୍ରଥମ ନିୟମ ହେଉଛି ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି, ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ଭିନ୍ନ ଶବ୍ଦ ବ୍ୟବହାର କରି। ତୃତୀୟ ହେଲା ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରି ପରିବର୍ତ୍ତନ କରାଯାଇଥାଏ।
ଏହି ନିୟମକୁ ଭିତ୍ତି କରି ଏଠାରେ କେତେକ ଉଦାହରଣ ଦିଆଯାଇଛି, ଆପଣମାନେ ଅଭ୍ୟାସ କରିପାରିବେ। ତେବେ ଆଜିର ଏହି ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।